ପ୍ରତିଭା ଆଗରେ ହାର ମାନିଲା ବୟସ। କଳାହାଣ୍ଡି ଜିଲ୍ଲା ସ୍ମାର୍ଟ ଗାର୍ଲ ଆରାଧନା ରାଉତ ହେଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ବିଜେତା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକର ବୀରମାଟି ତଥା ଶହୀଦ ବ୍ରଜେନ୍ଦ୍ରନାଥ ରାଉତଙ୍କ ଜନ୍ମମାଟି ବୃନ୍ଦାବାହାଲ ଗ୍ରାମର ସ୍ମାର୍ଟ ଗାର୍ଲ ଆରାଧନା ରାଉତ, ବୟସ 3 ବର୍ଷ 5 ମାସ। ପିତା ଶ୍ରୀ ଅଜିତ କୁମାର ରାଉତ ଓ ମାତା ଶ୍ରୀମତୀ ପ୍ରେମଶିଳା ରାଉତ କୃତିତ୍ୱ ଆଣିଛନ୍ତି। ଗତ ଅଗଷ୍ଟ ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରତିଯୋଗିତାରେ ଆରାଧନା ବିଭିନ୍ନ ଦେଶର ଜାତୀୟ ପତାକା, ରାଜଧାନୀ, ରାଜ୍ୟ ରାଜଧାନୀ, ମାନବ ଶରୀରର ବିଭିନ୍ନ ଅଙ୍ଗ, କମ୍ପ୍ୟୁଟରର ବିଭିନ୍ନ ଅଂଶ, ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ, ବିଭିନ୍ନ ପ୍ରକାର ଫଳ, ଫୁଲ, ପନିପରିବା, ଐତିହାସିକ ସ୍ଥାନ, ବନ୍ୟ ଓ ଗୃହପାଳିତ ପଶୁପକ୍ଷୀର ନାମ, ବିଭିନ୍ନ ଦେଶର ଜାତୀୟ ଚିହ୍ନ, ବିଭିନ୍ନ ବିଷୟରେ 25ଟି ସାଧାରଣ ଜ୍ଞାନର ପ୍ରଶ୍ନ ଉତ୍ତର ନିର୍ଭୁଲ ଭାବରେ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ କୃତକାର୍ଯ୍ୟ ହୋଇଛନ୍ତି।
ଅଜିତ କୁମାର ରାଉତ।
ତମ ନାଁ କଣ?
ପ୍ରେମଶିଳା ରାଉତ।
ଆମ ଗାଁର ନାଁ?
ବୃନ୍ଦାଫାଲ।
ଆମ ବ୍ଲକର ନାଁ?
ଗୋଲମୁଣ୍ଡା।
ଆମ ଜିଲ୍ଲାର ନାଁ?
କଳାହାଣ୍ଡି ଜିଲ୍ଲା।
ତମକୁ କଣ କରିବା ପାଇଁ ଭଲ ଲାଗେ?
ମୋତେ ଡ୍ରଇଂ କରିବା ଲାଗେ ଭଲ ଲାଗେ, ଗାଁ ଯିବା ଲାଗେ ଭଲ ଲାଗେ।
ଗୀତ ଗାଇବା ପାଇଁ କଣ କଣ ଜାଣିଛ କହିଲ, ଗୋଟେ ଗୀତ ରାଇମ୍ ଗୋଟେ କହିଲ।
Johnny Johnny yes Papa, eating sugar no Papa, telling lies no Papa, open your mouth, ha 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 ha.
ଓଡ଼ିଶାର ବଡ଼ ଜଳପ୍ରପାତ?
ଡୁଡୁମା।
ଓଡ଼ିଶାର ବଡ଼ ମଠ?
ଏମାର ମଠ।
ଓଡ଼ିଶାର ବଡ଼ ପାଚେରୀ?
ଏମାର ମେଘନାଦ ପାଚେରୀ।
ଓଡ଼ିଶାର ବଡ଼ ପର୍ବତ?
ଦେଓମାଳି।
ଓଡ଼ିଶାର ବଡ଼ ଷ୍ଟାଡିୟମ?
ବାରବାଟୀ ଷ୍ଟାଡିୟମ।
ଓଡ଼ିଶାର ବଡ଼ କଲେଜ?
କଲେଜ।
ଓଡ଼ିଶାର ବଡ଼ ପୁଷ୍କରିଣୀ?
ବିନ୍ଦୁସାଗର।
ଓଡ଼ିଶାର ବଡ଼ କାରଖାନା?
ମେଘନାଦ କାରଖାନା।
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 ବଡ଼ କାରଖାନା?
ଇସ୍ପାତ କାରଖାନା।
ଓଡ଼ିଶାର ବଡ଼ ମନ୍ଦିର?
ପୁରୀ ଶ୍ରୀମନ୍ଦିର।
ଓଡ଼ିଶାର ବଡ଼ ଯାତ୍ରା?
ରଥଯାତ୍ରା।
ଆମ ଦେଶର ନାମ? ଦେଶର ନାମ?
ଭାରତ ରାଜଧାନୀ।
ଭାରତର ରାଜଧାନୀ?
ନୂଆଦିଲ୍ଲୀ।
ତାଙ୍କର ଏହି ପ୍ରଚଣ୍ଡ ପ୍ରତିଭା ଶକ୍ତି ଯୋଗୁଁ ଏହି ସଫଳତା ପାଇଁ ଆରାଧନା ରାଉତଙ୍କୁ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ବହୁତ ପ୍ରଶଂସାର ସୁଅ ଛୁଟିଛି।
ନମସ୍କାର ସମସ୍ତଙ୍କୁ, ମୁଁ ପ୍ରେମଶିଳା ରାଉତ।
ଆରାଧନା ଯୋଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପ୍ରାଇଜ୍ ପାଇଲେ, ସେଥିରେ ଆପଣ କଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଆଉ ଗର୍ବ ବି ଲାଗୁଛି। ଏତିକି ଛୋଟ ବେଲୁ ଏତିକି ବଡ଼ ସଫଳତା ପାଇଛି ଯେହେତୁ।
ଆପଣ ତାକୁ କେମିତି କରି ଶିଖୁଥିଲେ?
ତାକୁ 3 ମାସ ଖଣ୍ଡେ ହେଇଯିବ ପ୍ରାକ୍ଟିସ୍ କଲୁ ଆମେ, ତାକୁ ବହୁତ ଗାଇଡ୍ କଲୁ। ଆଉ ତାର ମେମୋରି ପାୱାର ବହୁତ ଭଲ ଅଛି ଆଉ ତାର ଇଣ୍ଟରେଷ୍ଟ ସବୁଠାରୁ ସବୁଥିରେ ସେ ଇଣ୍ଟରେଷ୍ଟ ଶୋ କରୁଛି। ପାଠରେ ହଉ କି ଖେଳରେ ହଉ କି ଡ୍ରଇଂରେ ହଉ, ସବୁଥିରେ ଇଣ୍ଟରେଷ୍ଟ କରୁଛି ବୋଲି, କରୁଥିଲା ବୋଲି ଆଜି ସଫଳତା ହାସଲ କରିପାରିଛି।
ସେ କଣ କଣ କହିପାରୁଛି?
ସେ କହିପାରୁଛି ଷ୍ଟେଟ୍ କ୍ୟାପିଟାଲ, କଣ୍ଟ୍ରି କ୍ୟାପିଟାଲ, 30-35ଟା ଦେଶର ନ୍ୟାସନାଲ ଫ୍ଲାଗ କହିପାରୁଛି, fruits name, vegetables name, vehicles name, computer parts name ଆଉ କମ୍ପ୍ୟୁଟର ପାର୍ଟସ ନେମ୍ କହିପାରୁଛି, food and beverage, our helpers name, opposite word କହିପାରୁଛି।
ଝିଅକୁ ଆଗକୁ କଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଏଇଟା ତ ଇଣ୍ଡିଆ ବୁକ୍ ଅଫ ରେକର୍ଡ, ଆଉ ଗୋଟେ ଆମେ ଆପ୍ଲାଏ କରିବୁ ଏବେ, ଲିମ୍କା ବୁକ୍ ଅଫ ରେକର୍ଡ ଗୋଟେ ଅଛି, ସେଥିରେ ଆପ୍ଲାଏ କରିବୁ।
ଝିଅର ଶିକ୍ଷାଗତ ଯୋଗ୍ୟତା କଣ ଅଛି?
ଶିଶୁର ପ୍ରଥମ ଗୁରୁ ହେଉଛନ୍ତି ବାପା ମା। ବାପା ମାଙ୍କ ପ୍ରେରଣା ଓ ପ୍ରଚେଷ୍ଟା ଫଳରେ ଶିଶୁଟି ତାର ଲକ୍ଷ୍ୟ ହାସଲରେ ସଫଳ ହୁଏ। ଏହି ଆରାଧନାଙ୍କ ପାଇଁ ତାଙ୍କର ପ୍ରେରଣାର ଉତ୍ସ ହେଉଛନ୍ତି ସମାଜସେବୀ ତଥା ଅଞ୍ଚଳର ଜଣାଶୁଣା ନେତା ସ୍ୱର୍ଗତ ଶ୍ରୀ ପଙ୍କଜ ରାଉତ। ସେ ନିଜ ନାତୁଣୀକୁ ସବୁବେଳେ ଉଚ୍ଚ ମାର୍ଗଦର୍ଶନ ଦେଉଥିଲେ। ସେହି ମାର୍ଗରେ ଅନୁପ୍ରାଣିତ ହୋଇ ବାପା ମାଙ୍କ ପ୍ରେରଣା ପାଇଁ ଆଜି ଆରାଧନା ଗର୍ବ ଓ ଗୌରବ ଆଣିଛନ୍ତି।
କରୁଛି।
ଝିଅକୁ କେମିତି ପ୍ରେରଣା ଦଉଥିଲେ?
ଝିଅକୁ ସେ ଆକ୍ଚୁଆଲି ଛୋଟବେଳୁ ପ୍ରେରଣା ପାଇକି ଆସୁଥିଲା। ଆମର ଯିଏ ସ୍ୱର୍ଗତ ବାପା ପଙ୍କଜ ରାଉତ ଥିଲେ, ତାଙ୍କଠୁ ବହୁତ ସେ ପ୍ରେରଣା ପାଇଛି। ତାକୁ ସେ ଛୋଟବେଳେ ଡକ୍ଟର ହେବା ପାଇଁ, ଆଇଏଏସ୍ ଅଫିସର ହେବା ପାଇଁ ପ୍ରେରଣା ଦେଉଥିଲେ ଆଉ ରେଗୁଲାର ପଢ଼ିବା ପାଇଁ କହୁଥିଲେ। ବିଶେଷ କରି ସେ ଛୋଟବେଳୁ ମାନେ ହିଁ ତାର ମାନେ ତୁଳସୀ ଯେମିତି ପତ୍ରରୁ ବାସେ, ତାର ସେମିତି ନଲେଜ ମାନେ ଛୋଟବେଳୁ ସେ ଇଏ ହେଇଛି, ଯୋଉଟା କହିଲେ ସେ ମନେ ରଖୁଛି। ଆଉ ଆମେ କାର୍ଯ୍ୟ ବ୍ୟସ୍ତତା ଭିତରେ, ମୁଁ ତ ବହୁତ ସମୟ କାର୍ଯ୍ୟ ବ୍ୟସ୍ତତା ରହେ, ତାକୁ ସମୟ ଦେଇପାରେନି। ବିଶେଷ କରି ତାଙ୍କ ମା ଯୋଉ ଘରେ ଥାନ୍ତି, କରିସାରିଲା ପରେ ମଧ୍ୟ ସେ ତାକୁ ସମୟ ବାହାର କରିକି ଆଗକୁ କେମିତି ଶିଖିପାରିବ ବହୁତ ଗୁଡ଼ିଏ ଜିନିଷ, ବହି ପତ୍ର ଆଣିକି ଘରେ ଶୋଇଲା ବେଳେ ଖାଇସାରିଲା ପରେ ତାକୁ ଶିଖଉଛନ୍ତି। ସବୁ ଜିନିଷ ଶିଖିଲା ପରେ ସେ ଶିଖିପାରୁଛି ସବୁ ଜିନିଷ।
ଆଉ କେଉଁ କେଉଁ କମ୍ପିଟିସନ ଭାଗ ନେବା ପାଇଁ ମନେ କରୁଛନ୍ତି?
କମ୍ପିଟିସନ ଆମେ ଆଗକୁ ଲକ୍ଷ୍ୟ ରଖିଛୁ କି ଲିମ୍କା Book of Record, Asia Book of Record, ଏ ଜାଗାରେ ତାକୁ ମାନେ ଭାଗ ନେବୁ, ଆପ୍ଲାଏ କରିବୁ। ଆଉ ବହୁତ ଗୁଡେ କମ୍ପିଟିସନ ସେ ଭାଗ ନେଉଛି ସବୁବେଳେ। ଡ୍ରଇଂ କମ୍ପିଟିସନ ହେଲା, ତାପରେ ଆପଣଙ୍କର ଏବେ ଜଷ୍ଟ ଗୋଟେ ରିସେଣ୍ଟଲି ଗୋଟେ କିଡ୍ସ ଆଚିଭର, ଏ ଯୋଉ national India Star Icon Kids Achiever Award ସେ ବି ପରଫର୍ମ କରିଛି, କିନ୍ତୁ ତାର ଫାଇନାଲ ରେଜଲ୍ଟ ଆସିନି।
India Star.
ଚେଷ୍ଟା କରୁଛୁ ଆମେ ସବୁ ଜିନିଷରେ ତାକୁ ଭାଗ ନେଇକି କେମିତି ଆଗକୁ ବଢେଇ ପାରିବୁ, ସେ ଦିଗରେ ଆମେ ଇଏ କରୁଛୁ।
ଝିଅର ସ୍ମୃତି ଶକ୍ତି ଦେଇକି ତାକୁ କ'ଣ ଆଗକୁ ବଣେଇବେ, ତାର ଲକ୍ଷ୍ୟ?
ଆମର ଲକ୍ଷ୍ୟ ଅଛି ତାକୁ ଗୋଟେ ଆଇଏଏସ୍ ଅଫିସର। ଆମେ ତ ଚେଷ୍ଟା କରିବୁ, ଯେମିତି ଆମର ସକ୍ଷମ ଅଛି ସେଇ ହିସାବରେ ତାକୁ ପଢେଇବୁ। କିନ୍ତୁ ତା ଭାଗ୍ୟରେ କଣ ଅଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଗୋଟେ ଆଇଏଏସ୍ ଅଫିସର ହେବା ପାଇଁ ଆମର ଆଶା ଅଛି।
ଧନ୍ୟବାଦ।
ଆଉ ମଧ୍ୟ ଅନେକ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରି ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ କିମ୍ବା ଡାକ୍ତର ହୋଇ ଦେଶ ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ସ୍ଥିତ ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତ ସ୍ଥିତ ସ୍ଥାନୀୟ ବୃନ୍ଦାବାହାଲ ଗାଁରେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ଆରାଧନା ରାଉତଙ୍କ ବାପା ମାଆଙ୍କ ପ୍ରତିକ୍ରିୟା ନେଉଥିଲୁ। ସେ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କ ଝିଅ ଏ ଗାଁରେ ସୁନାମ ଅର୍ଜନ କରିଛି। ସେଇ ଗାଁ ଗୋଟେ ବୀର ମାଟି। ସେ ଗାଁରେ ବିଜେନ୍ଦ୍ର ରାଉତ ବୋଲି ଜଣେ ଶହୀଦ ମଧ୍ୟ ଅଛନ୍ତି। ସେଇ ବୀର ମାଟି ବୃନ୍ଦାବାହାଲ ଗାଁର ବହୁ ପଦପଦବୀରେ ଅଳଙ୍କୃତ ହୋଇସାରିଛନ୍ତି। ସ୍ୱର୍ଗତ ପଙ୍କଜ ରାଉତ ମଧ୍ୟ ତାଙ୍କର ଜେଜେବାପା ଥିଲେ। ତାଙ୍କୁ ସେ ତାଙ୍କର ନାତୁଣୀକି ପ୍ରୋତ୍ସାହିତ କରିଥିଲେ। ତେଣୁ ଏହି ବୀରମାଟି ବୃନ୍ଦାବାହାଲକୁ ଆମେ କଳାହାଣ୍ଡି ଜିଲ୍ଲାର ଏକ ପ୍ରଶଂସା ବା ଉନ୍ନତିମୂଳକ ଗାଁ ଭାବରେ ଆମେ ଜାଣିଛୁ। ଏହି ଗାଁରେ ବହୁ ପରିମାଣରେ ଶିକ୍ଷକ ଆଉ ବୀର ଯବାନମାନେ ଅଛନ୍ତି। ତେଣୁ ସେ ବୀର ମାଟିର ସୁପୁତ୍ର ଆରାଧନା ରାଉତ ଇଣ୍ଡିଆ ବୁକ୍ ରେକର୍ଡ କରିଥିବାରୁ ଆମେ ସେ ଗାଁର କୁ ଧନ୍ୟବାଦ ଅର୍ପଣ କରିବୁ ଏବଂ ସେ ଗାଁର ତାଙ୍କ ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ।
ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।